ଆସିଛି ତାହେଲେ।
ଯାଆନ୍ତୁ। ସତରେ କ'ଣ ଏ ଲୋକଟା କେବଳ ପ୍ରସାଦ ଦେବାକୁ ଆସିଥିଲା, ନା କ'ଣ ୟା ପଛରେ ଅନ୍ୟ କିଛି କାରଣ ଅଛି?
କ'ଣ ଭାବୁଛ?
ରୁକ୍ମିଣୀ ମାଉସୀ, ଅଫିସ ଜଣେ ଏବେ ଆସିଥିଲେ ବୁଝିଲ। ସିଏ କହିଲେ ଯେ ବାବାଙ୍କ ନାଁରେ କୁଆଡ଼େ ପୂଜା କରିଛନ୍ତି ତାର ଫୁଲ ଆଉ ପ୍ରସାଦ, କିନ୍ତୁ ବାବାଙ୍କ ଘଟଣା ବିଷୟରେ ତ ଅଫିସରେ କେହି ବି ଜାଣିନାହାନ୍ତି। ତାହେଲେ ଏସବୁର ମାନେ କ'ଣ? ସତରେ କ'ଣ କେହି ପୂଜା ଦେବାକୁ ଯାଇଥିଲେ ନା କ'ଣ? ମାଉସୀ, କେହି ଜାଣିଶୁଣି ପଠେଇ ନାହାନ୍ତି ତ?
ହୁଁ, ନିଖିଲ ପଠେଇଛି ଦିଶା।
କ'ଣ? କ'ଣ ଯେ କୁହ ନା, ଟିକେ ଭାବିଚିନ୍ତି କଥା କୁହ ମାଉସୀ।
ଭାବିଚିନ୍ତି ହିଁ କଥା କହୁଛି ମୁଁ ଦିଶା। ଆଜି ରାସ୍ତାରେ ମୋ ସହିତ ନିଖିଲର ଦେଖା ହେଇଯାଇଥିଲା। ମୁଁ ଫଲୋ କରି ନିଖିଲ ଆଉ ଶ୍ୟାମା ଯୋଉଠି ଅଛନ୍ତି ସେଇ ଘରଟା ଦେଖି ଆସିଛି। ଜାଣିଛ, ମୁଁ ପ୍ରଥମେ ଭାବିଥିଲି ଯେ ସେମାନେ ବୋଧେ ନିଶ୍ଚୟ କୋଉ ହୋଟେଲରେ ରହୁଥିବେ, କିନ୍ତୁ ନା ଦିଶା, ସେମାନେ ଗୋଟେ ହାଉସିଂ କମ୍ପ୍ଲେକ୍ସରେ ଅଛନ୍ତି। ହଁ, ଚିହ୍ନା ପରିଚିତ କାହାର ଘର ଭଳି ଲାଗୁଛି। ଘରର ଅବସ୍ଥା ଦେଖି ତ ମନେ ହେଲା ସେଇ ଟିପିକାଲ ମିଡିଲ କ୍ଲାସ ଚାକିରିଆ ଲୋକର ଘର।
ଆଡ୍ରେସଟା ମନେ ଅଛି ତମର?
ହଁ, ଆଡ୍ରେସଟା A A A A A by 32, A by 32, Netaji Nagar.
ଗୋଟେ ସେକେଣ୍ଡ ରୁହ ତ।
ହଁ।
ମ୍ୟାଡାମ। ହଁ ମ୍ୟାଡାମ, କୁହନ୍ତୁ।
କହୁଛି ଯେ ଆମ ଅଫିସର ଆକାଉଣ୍ଟସ ଡିପାର୍ଟମେଣ୍ଟ ଯୋଉ ପ୍ରଣୟ ବୋଲି ପିଲାଟି କାମ କରୁଛି ନା, ବୁଝିପାରୁଛନ୍ତି? ହଁ, ତାର ଘର ଠିକଣାଟା ଟିକେ ବୁଝିକି ମତେ ଜଣାନ୍ତୁ ତ।
ଗୋଟେ ମିନିଟ୍ ମ୍ୟାଡାମ। ୟେସ୍ ମ୍ୟାଡାମ, ମୁଁ ତ ପାଇଗଲି। A/32, Netaji Nagar.
ଠିକ ଅଛି, thank you. ତମ ସହିତ ମୁଁ ପରେ କଥା ହଉଛି। ଆଉ ଯାହା କହିଥିଲି ମନେ ଅଛି ତ? ଆଖି କାନ ସବୁବେଳେ ଖୋଲା ରଖିଥିବ।
ହଁ ମ୍ୟାଡାମ, ଆପଣ ଜମା ଚିନ୍ତା କରନ୍ତୁନି ମ୍ୟାଡାମ। ଡେ ୱାନ୍ରୁ ତ ମୁଁ ଆପଣଙ୍କ ପାଇଁ ହିଁ କାମ କରୁଛି।
Thank you. Well done Rukmini ମାଉସୀ। ଆଡ୍ରେସଟା ଏକଦମ ସେମ୍। Well done. Nikhil ଆଉ ଶ୍ୟାମା ତା ମାନେ ସେ ପ୍ରଳୟ ବୋଲି ଯୋଉ ପିଲାଟା ତା ଘରେ ଯାଇ ରହିଛନ୍ତି, ଆଉ ସେ ପିଲାଟାକୁ ପଠେଇଛନ୍ତି ଖବର ନେବା ପାଇଁ। ନା ନା ମାଉସୀ, ତାଙ୍କର ସବୁଯାକ ରାସ୍ତା ଆମକୁ ବନ୍ଦ କରିଦେବାକୁ ପଡ଼ିବ। ନିଖିଲ ଆଉ ଶ୍ୟାମାଙ୍କ ମନରେ କୌଣସି ଭାବରେ ସନ୍ଦେହ ସୃଷ୍ଟି ହେଇଛି, ଆଉ ସେଇଥିପାଇଁ ସେମାନେ ନାନା ଭାବେ ଚେଷ୍ଟା କରୁଛନ୍ତି ଖୋଜ ଖବର ନେବା ପାଇଁ, ଆଉ ସେଇଥିପାଇଁ ପିଲାଟାକୁ ପଠେଇଛନ୍ତି।
ଦେଖ ଦିଶା, ମୋର ଗୋଟେ କଥା ମନକୁ ଆସୁଛି ଯେ ଏମିତି ତ ଅଟକେଇ ହବନି ନା। ମାନେ ବସନ୍ତ ଭାଇଙ୍କ ଦେହର ଯାହା ଅବସ୍ଥା, ସେଥିରେ ହୁଏତ ଗୋଟେ ଦୁଇ ଦିନ ଭିତରେ ହିଁ, ନା ମାନେ କହି ତ ହବନି, ସେତେବେଳେ ଏଇ ଖବରଟା ତ ପ୍ରଚାର ହେଇଯିବ। ତମେ ଅଟକେଇବ କେମିତି?
ଯେତେ ଦିନ ଅଟକେଇ ପାରିବା ସେତେ ଦିନ ହିଁ ଆମର ଲାଭ ରୁକ୍ମିଣୀ ମାଉସୀ।
ହଁ, ନିଶ୍ଚୟ।
ଅବଶ୍ୟ ଠିକଣାଟା ଜାଣିଯାଇ ମୋର ଗୋଟେ ଏକ୍ସଟ୍ରା ଲାଭ ହେଲା।
କଣ?
କାଇଁ, ଯୋଉ ଲାଭ କଥା ତମେ ବି ଭାବୁଛ ରୁକ୍ମିଣୀ ମାଉସୀ, ମୁଁ ଜାଣିଛି ତମେ ବି ମନେ ମନେ ଏଇଆ ଚାହୁଁଛ ଶ୍ୟାମାର ଗୀତର କାର୍ଯ୍ୟକ୍ରମଟା ନଷ୍ଟ ହେଇଯାଉ।
ନା ନା, ଦରକାର ପଡ଼ିଲେ ତା ଗଳାଟା ନଷ୍ଟ କରିଦେବି ମୁଁ। ତମେ ଜାଣିନ ଦିଶା, ଯୋଉ ଘରେ ଶ୍ୟାମା ଅଛି, ଦରକାର ହେଲେ ସେଠି ଯାଇ ପହଞ୍ଚିଯିବି। ଏମିତି କିଛି ଗୋଟେ କରିବି, କାର୍ଯ୍ୟକ୍ରମର ଦିନ ହିଁ ଶ୍ୟାମା ଗୀତ ଗାଇ ପାରିବନି। ନିଖିଲର ସବୁଯାକ ସ୍ୱପ୍ନ ଭାଙ୍ଗି ରୁଜି ନଷ୍ଟ ଭ୍ରଷ୍ଟ କରିଦେବି ମୁଁ।
ଠିକ କହିଛ ରୁକ୍ମିଣୀ ମାଉସୀ। ଏମିତି ଗୋଟେ ପ୍ଲାନ୍ କରିବାକୁ ହବ ଯେମିତି ନିଖିଲଙ୍କର ସବୁଯାକ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ, ଧ୍ୱଂସ ବିଧ୍ୱଂସ ହେଇଯିବ। କିନ୍ତୁ ସେ ପ୍ଲାନ୍ଟା କରିବାକୁ ହବ ଖୁବ୍ ଥଣ୍ଡା ମୁଣ୍ଡରେ, କାରଣ ତମେ ନିଶ୍ଚୟ ଚାହିଁବନି ଯେ ଶ୍ୟାମାର ଗୀତ ଗାଇବାଟା କେବଳ ଗୋଟେ ଦିନ ପାଇଁ ବନ୍ଦ ହଉ। ନିଶ୍ଚୟ ଏଇଟା ହିଁ ଚାହୁଁଥିବ ଯେମିତିକି ଶ୍ୟାମା ଗୀତ ଗାଇ ନ ପାରିବ, ଏଇଟା ପରମାନେଣ୍ଟଲି ହେଇଯାଉ, ସାରା ଜୀବନ ପାଇଁ। ହୁଁ, ସେଇଥିପାଇଁ ହିଁ ପ୍ଲାନ୍ଟା ବହୁତ ଥଣ୍ଡା ମୁଣ୍ଡରେ ହିଁ କରିବାକୁ ପଡ଼ିବ ରୁକ୍ମିଣୀ ମାଉସୀ। କେବଳ ମାତ୍ର ତେବେ ଯାଇ ନିଖିଲଙ୍କର ଜୀବନକୁ ଆମେ ନଷ୍ଟ ଭ୍ରଷ୍ଟ କରିଦେଇପାରିବା। ସବୁକିଛି ହରେଇବେ ନିଖିଲ, ସବୁ। ଏ ବିଶାଳ ସମ୍ପତ୍ତି, ପୈତୃକ ବ୍ୟବସାୟ, ଆଉ ସେପଟେ ସ୍ତ୍ରୀର ସୁନାମ, ସବୁ ହରେଇବେ ନିଖିଲ, ସବୁ।
ଦେଖୁଛନ୍ତି ତ ସାନବାବୁ, ମଝିଆ ବାପା ଜାଣି ଜାଣି ବାବାଙ୍କ ସହିତ କଥା ହେବାକୁ ଦଉନାହାନ୍ତି। ଆଉ ସେଇଥିପାଇଁ ମୋର ମନେ ହେଉଛି କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ବଡ଼ ବାପା ଏମିତି କହିନଥାନ୍ତେ ସାନବାବୁ। ଆଉ ଦେଖନ୍ତୁ, ବାବାଙ୍କର ଯଦି ବେଶୀ କିଛି ହେଇଥାନ୍ତା ତାହେଲେ ତ ବାବା ହସ୍ପିଟାଲରେ ଥାନ୍ତେ, ଅଥଚ ବାବା ଘରେ ଅଛନ୍ତି। କଣ ହେଇଛି କୁହନ୍ତୁ ତ ବାବାଙ୍କର?
ଚିନ୍ତା ତ ମୋର ବି ହେଉଛି ଶ୍ୟାମା। 2 ଦିନ ଧରି ବାବା ମାଙ୍କୁ ଦେଖିନି, କୌଣସି ଖବର ବି ନାହିଁ। ନ୍ୟାଚୁରାଲି ଟେନସନ ହେଉଛି। କିନ୍ତୁ ମଝିଆ ଭାଉଜଙ୍କ କଥା ଭାବି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ମୁଁ। କି ଆଶ୍ଚର୍ଯ୍ୟ, ଆମର କ୍ଷତି କରିବା ପାଇଁ ସମସ୍ତଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଅବଭିୟସଲି ମଝିଆ ଭାଉଜ ତ ଏକା ନୁହନ୍ତି, ସାଥିରେ ରୁକ୍ମିଣୀ ମାଉସୀ ବି ଅଛନ୍ତି। ଯାହା ବି ହଉ, ସେମାନେ ଚାହୁଁଛନ୍ତି ଆମକୁ ପରିବାର ଠାରୁ ଅଲଗା କରିବାକୁ। କିନ୍ତୁ ମଝିଆ ଭାଉଜ ଗୋଟେ କଥା ଭୁଲି ଯାଉଛନ୍ତି, ରକ୍ତର ସମ୍ପର୍କ ଏଭଳି ଭାବେ ଅଲଗା କରିଦେଇ ହୁଏନି ଶ୍ୟାମା। ଏତେ ଦୁଃଖ ମଧ୍ୟରେ ବି ମଝିଆ ଭାଉଜ ଏସବୁ ଆଚରଣ କରି ଖୁସି ହେଉଛନ୍ତି। ଏଇ ବୁଦ୍ଧିରେ ସିଏ ଏତେ ବଡ଼ କମ୍ପାନୀ ଚଲେଇବେ?
ମଝିଆ ବାପା ଯାହା ବି କରନ୍ତୁ ସାନବାବୁ, ମୁଁ ଯେପର୍ଯ୍ୟନ୍ତ ବାବାଙ୍କର ଖବର ନ ପାଇଛି ମୁଁ ଗୋଟେ ଜାଗାରେ ଶାନ୍ତ ହେଇ ବସିପାରିବିନି।
ପାରିବିନି କହିଲେ ତ ହବନି ଶ୍ୟାମା। ଆଗକୁ ତମର ଶୋ, ତମେ ପ୍ଲିଜ ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ନିଜ ଶୋ ଉପରେ ଟିକେ ଧ୍ୟାନ ଦିଅ। ଆଉ କୌଣସି ପ୍ରେସର ନିଜ ମୁଣ୍ଡକୁ ନିଅନି। କି କି ଗୀତ ଗାଇବ ସେଇଟା ଭାବିକି ରଖ, କି କି କଥା କହିବ ସେଇଟା ଭାବ। ଆଉ ହଁ, ଆଉ ଗୋଟିଏ କଥା, ଏବେ ଏମିତି କିଛି ଖାଇବନି ଯୋଉଥିରେ ତମ ଗଳା ଖରାପ ହବ, ଥଣ୍ଡା ଧରିଯିବ। ଏଇଟା ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଶ୍ୟାମା, ପ୍ଲିଜ।
କିନ୍ତୁ ସାନବାବୁ, ଆପଣ କାହିଁକି ବୁଝିପାରୁନାହାନ୍ତି? ମୋ ଗୀତ ଠାରୁ ବି ବେଶୀ।
ମୁଁ ବୁଝିପାରୁଛି ଶ୍ୟାମା, ମୁଁ ସବୁ ବୁଝିପାରୁଛି। ମୋ ମନ ବି ଅସ୍ଥିର ହଉଛି, କିନ୍ତୁ ଆଗକୁ ତମ ପ୍ରୋଗ୍ରାମ ଅଛି। ପ୍ଲିଜ ତମ ପ୍ରୋଗ୍ରାମ ଉପରେ ଧ୍ୟାନ ଟିକେ ଦିଅ। ଖାଲି ତମର ପବ୍ଲିକ ଆପିରିଆନ୍ସ ହେଇଯାଉ, ତାପରେ ନହେଲେ ଆମେ ଦୁହେଁ ମିଶି ବାବାଙ୍କ ସହିତ ଦେଖା କରିବାକୁ ଯିବା। ଆଉ ସେତେବେଳେ ଦେଖିବି ମଝିଆ ଭାଉଜ କ'ଣ କରିବେ।
ସାର୍, କହୁଥିଲି କ'ଣ କି ଆପଣ କହୁଥିଲେ ନା କିଛି ଗୋଟେ କାମ ବାକି ଅଛି ବୋଲି, ଚାଲନ୍ତୁ ନା ସାରିଦେଇ ଆସିବା କାମଟା।
ହଁ, ଠିକ କହିଛ। ଏବେ ଷ୍ଟେଜର ବହୁତ କାମ ବାକି ଅଛି, ଜମା ବି ଟାଇମ୍ ନାହିଁ। ଚାଲ ଯିବା, ବାହାରି ପଡ଼ିବା।
ଆଜ୍ଞା ସାର୍, ଚାଲନ୍ତୁ ସାର୍।
ଏ କଣ, ତମମାନେ ଏବେ କୁଆଡେ ଯାଉଛ ନା କଣ?
ହଁ ମା।
କିଛି ନ ଖାଇ ତମେ ଏମିତି ଚାଲିଯିବ?
ମାଉସୀ କହୁଥିଲି ଯେ ଆମେ ଆସିକି ଖାଇ ନେବୁ, ଏବେ ଟିକେ ବି ଆମ ପାଖେ ସମୟ ନାହିଁ।
ହଁ ମା, ଜମା ବି ସମୟ ନାହିଁ, ତମମାନେ ଖାଇନିଅ, ଆମେ ଆସି ଖାଇବୁ।
ହଁ,
ଆସୁଛି।
ସାବଧାନରେ ଯିବ। ହେ ପ୍ରଭୁ।
ଆପଣ ଯାହା ବି କୁହନ୍ତୁ ସାନବାବୁ, ମୋ ମନ କହୁଛି କିଛି ତ ଗୋଟେ ଅସୁବିଧା ହେଇଛି, ନହେଲେ ସେତେବେଳେ ମୋ ମନଟା ଏତେ ପାପ ଛୁଉଁଛି କାହିଁକି? କୃଷ୍ଣ, ସବୁଥର ମତେ ଯେମିତି ବାଟ ଦେଖାଅ, ଏଥର ବି ଦେଖାଅ ଠାକୁରେ।
କଣ ଯେ ପାନ୍ତୁଆ ମା, ତମକୁ ପରା କହିଥିଲି କିଛି ଦିନ ଟିକେ ଶୀଘ୍ର ଶୀଘ୍ର ଆସିବ, ଘରକୁ ଲୋକ ଆସିଛନ୍ତି। ଏକା ଏକା କଣ ଏତେ ସବୁ କାମ କରିହବ? ଆଜି ପୁଣି ଡେରି କରି ଆସିଲ, କାଲିଠୁ ଏମିତି ଡେରି କରି ଆସିବନି।
ଆଉ ଡେରି ହବନି। ସେ ବାଟରେ ଆସିଲା ବେଳେ ନା କୃଷ୍ଣ ସଙ୍ଗିନୀ କାର୍ଯ୍ୟକ୍ରମର ଗୋଟେ ଚିତ୍ର ଲାଗିଛି, ସେଇ ବିଷୟରେ ପଲ୍ଟୁ ମା ସହିତ କଥା ହଉ ହଉ ଟିକେ ଡେରି ହେଇଗଲା।
ଆମ ଘରେ ଯୋଉ ଭାଇ ଆଉ ଦିଦି ରହୁଛନ୍ତି, ସେ ଦିଦିଙ୍କର ତ ଗୀତ କାର୍ଯ୍ୟକ୍ରମ।
ଓ ଆଚ୍ଛା, ସତରେ ତାହେଲେ? କାଇଁ ମୁଁ ତ ଜାଣିନଥିଲି।
ଥାଉ, ତମର ଆଉ ଏତେ ଜାଣିବା ଦରକାର ନାହିଁ। କାଲିଠୁ ଟିକେ ଶୀଘ୍ର ଶୀଘ୍ର ଆସିବ, ସେତିକି ଯଥେଷ୍ଟ।
ଠିକ ଅଛି ବାବା, ଏବେ ମୁଁ ଯାଉଛି।
ଦେଖୁଛୁ ତ ବୋହୁମା, ପାନ୍ତୁଆ ମାର ସ୍ୱଭାବ ଦେଖ, ସବୁ କିଛି ତାର ଜାଣିବା ଦରକାର।
ମା, ଛାଡ଼ ତ, ଛାଡ଼ ତା କଥା।
ଏଇ ସ୍ତ୍ରୀ ଲୋକଟା ତ ପ୍ରଣୟଙ୍କ ଘରେ କାମ କରେ। ୟା ଦ୍ୱାରା ମତେ ଲାଗୁଛି ମୋର ସବୁ କାମ ହେଇଯିବ। କଣ ଅଛି ନା ତାର? ପାନ୍ତୁଆ ମା, ପାନ୍ତୁଆ ମା, ପାନ୍ତୁଆ ମା, କଣ ହେଲା? କୁଆଡେ ଯାଉଛ?
ଆଉ କୁହନା, ଏତେ ଡେରି ହେଇଗଲାଣି, ଏବେ ଦି ଘର କାମ ବାକି ଅଛି।
ଆରେ ସେଥିରେ କଣ ହେଇଗଲା? କାମ ତ ସାରା ଜୀବନ ପାଇଁ ଅଛି, ତା ବୋଲି ମଣିଷଙ୍କ ସହିତ ଠିଆ ହେଇ ଦିପଦ କଥାବାର୍ତ୍ତା ହେବାନି?
ଏ ମା, ତମେ କିଏ ଯେ? ତମର ବେଶ ପୋଷାକ ଦେଖି ତ ମନେ ହଉଛି ଯେ ତମେ ବଡ ଘରର ବୋହୂ। ଏତେ ବଡ ଗାଡି ନେଇ ଆସିଛ, ପୁଣି ମତେ ବି ଚିହ୍ନିଛ। କେମିତି ଚିହ୍ନିଲ କୁହ ତ? ମୁଁ ତ ତମକୁ ଚିହ୍ନିନି।
ସେଇଟା ତ ସତ, ସେଇଟା ତ ସତ। ତମେ ତ ଏଠି କେତେ ଘରେ କାମ କରୁଛ, ଏଇ ଅଞ୍ଚଳରେ ସମସ୍ତେ ତମକୁ ଚିହ୍ନିଛନ୍ତି। ମୁଁ ବି ଠିକ ସେମିତି ଚିହ୍ନିଛି ତମକୁ। ଆସ ଆସ, ଗାଡି ଭିତରକୁ ଆସ ତ ଦେଖି, ଆସ ଆସ।
ଗାଡ଼ିକୁ?
ଆରେ ହଁ, ଆସ ଆସ। ଆରେ ଆସ, ଉଠି ଆସ। ସେ କବାଟଟା ଦେଇଦିଅ। ନିଅ, ଧର ଧର।
ହେଲୋ, ଏତେ ଟଙ୍କା, ଏତେ ଟଙ୍କା ନେଇ ମୁଁ କଣ କରିବି?
କୃଷ୍ଣ, ମୁଁ ତ ଜମା ହେଲେ ବି ସ୍ଥିର ହେଇ ବସିପାରୁନି। କୃଷ୍ଣ, ସାନବାବୁ କହିଗଲେ ଠିକ ଯେ ଦୁଶ୍ଚିନ୍ତା କରିବନି ବୋଲି, ସବୁ ଠିକ ହେଇଯିବ, କିନ୍ତୁ ତଥାପି ମୋ ମନ କାହିଁକି ଶାନ୍ତ ହେଇପାରୁନି। ମୁଁ କଣ କରିବି, କଣ କଲେ ଠିକ ହବ କିଛି ବି ବୁଝିପାରୁନି। କଣ କରିବି ମୁଁ ଏବେ? ନା ନା, ମୋର ଏମିତି ବସି ରହିଲେ ଚଳିବନି। ମୁଁ ବରଂ ନିଜେ ଯାଇ ବାବାଙ୍କ ଖବର ବୁଝି ଆସୁଛି। ହଁ।
ଦିଦି ଶୁଣ ନା, କହୁଥିଲି କି ତମ ପାଇଁ ଟିକେ ଡାଲି ଆଉ ତରକାରୀ। ଦିଦି, ତମେ କଣ କୁଆଡେ ବାହାରିଛ?
ହଁ ଲକ୍ଷ୍ମୀ, କଣ କି ଗୋଟେ କାମ ଅଛି ତ, ତେଣୁ ଯାଉଛି ମୁଁ।
କିନ୍ତୁ ଦିଦି, ତମେ ଏବେ ବାହାରକୁ ଯାଉଛ, ଭାଇ ଘରକୁ ଆସି ତମକୁ ନ ଦେଖିଲେ ବହୁତ ଜୋରେ ରାଗିଯିବେ। ଆଉ ତା ଛଡା ଭାଇ ଏବେ ତମକୁ ନେଇ ବହୁତ ଚିନ୍ତା କରୁଛନ୍ତି। ଆଉ ସେତେବେଳେ ତମକୁ କହୁନଥିଲେ ତମ ଗଳାର ଯତ୍ନ ନେବାକୁ? ଆଉ ଏବେ ଯଦି ତମେ ଏମିତି ବାହାରକୁ ଯିବ, ସେ କଥା ଜାଣିଲେ ଭାଇ ବହୁତ ରାଗିଯିବେ।
ଧେତ୍ ପାଗିଳି, ବାହାରକୁ ବାହାରିଲେ କଣ କାହାର ଗଳା ଖରାପ ହେଇଯାଏ?
ସେ ଯାହା ହଉ, ଏତେ ଖରାରେ ବାହାରିଲେ ତମର ଦେହ ଖରାପ ହେଇଯିବ, ସେତେବେଳେ କଣ ହବ କହିଲ? ଏତେ ଖରାରେ ତମେ ବାହାରକୁ ଯାଅନି।
ତମେ ଚିନ୍ତା କରନି ଲକ୍ଷ୍ମୀ, ମୁଁ ତମ ଭାଇଙ୍କୁ ବୁଝେଇ କହିବି ଆଉ ସେ ନିଶ୍ଚୟ ବୁଝିପାରିବେ। ସେ କଣ କି ମୋର ଯିବାଟା ବହୁତ ଜରୁରୀ। ତମେ ଚିନ୍ତା କରନି, ମୁଁ ଠିକ ସମୟରେ ଫେରି ଆସିବି। କୃଷ୍ଣ, ମୁଁ ଆଜି ସେଇ ଘରକୁ ଯିବି, ସେଇ ଘରେ ପୁଣି ପାଦ ପକେଇବି। ହୁଏତ ସାମ୍ନା ପଟେ ପଶି ପାରିବିନି, ପଛପଟେ ପଶିବାକୁ ହବ, କିନ୍ତୁ ଯେମିତି ବି ହଉ ବାବାଙ୍କ ଖବରଟା ମତେ ଜାଣିବାକୁ ହବ। ତମେ ମୋ ପାଖରେ ରହିବ କୃଷ୍ଣ, ମତେ ରକ୍ଷା କରିବ। ଲକ୍ଷ୍ମୀ, ମୁଁ ଆସୁଛି। ହଁ, ଆଉ ଏତେ ଚିନ୍ତା କର ନା, ଆସୁଛି।
କଣ ଏତେ ଭାବୁଛ ତମେ?
ଭାବୁଛି ମୋ ଦ୍ୱାରା କିଛି ପାପ କାମ କରେଇବନି ତ। ମୁଁ କିନ୍ତୁ ପିଲାପିଲିଙ୍କି ନେଇ ଘର କରିଛି।
ଆରେ ନା ରେ ବାବା ନା, ତମ ଦ୍ୱାରା କୌଣସି ପାପ କାମ କରେଇବିନି। ଆଚ୍ଛା ତମେ କୁହ ତ ଦେଖି, ତମେ ସେଇ ପ୍ରଣୟ ବାବୁଙ୍କ ଘରେ କାମ କରୁଛ ନା?
ହଁ କରୁଛି, ମୁଁ ତ ତାଙ୍କରି ଘରୁ ଆସିଲି। ଆଉ ଜାଣିଛ ତ, ପ୍ରଣୟ ବାବୁଙ୍କ ସ୍ତ୍ରୀଟା ନା ଏକଦମ ଛୋଟ ପିଲା, କିଛି କାମ କରିପାରନ୍ତିନି। ଆଉ ତା ଉପରେ ପୁଣି ଗୋଟେ ଲୋକ ଆସିଛି, ଆଉ ତା ସ୍ତ୍ରୀ ବି ଆସିଛି, ସେ କୁଆଡେ ଗୀତ ଫିତ କଣ ସବୁ ଗାଇବ। ମୁଁ କିନ୍ତୁ ବଡ ହଇରାଣ ହଉଛି, ଏ କାମ ସେ କାମ କେତେ ପ୍ରକାର କାମ କରିବାକୁ ପଡିବ ଜାଣିଲ।
କହୁଛି ଯେ ମୋର ଗୋଟେ ଛୋଟ କାମ କରିଦେବାକୁ ପଡିବ, କିନ୍ତୁ ତମକୁ କାମଟା ଯଦି ଠିକ ଭାବରେ କରିପାରିବ ଆଉ କାମ କରିବା ପରେ ବି ମୁହଁକୁ ଏକଦମ ବନ୍ଦ ରଖିପାରିବ, ତେବେ ଏଇ ଯୋଉ 10,000 ଟଙ୍କା ଦେଲି, ୟା ପରେ ଆହୁରି 10,000 ଟଙ୍କା ଦେବି।
10,000 ମାନେ ମୋଟ 20,000 ଟଙ୍କା?
ଆରେ ବାବା ପାନ୍ତୁଆ ମା, ତମେ ତ ହିସାବରେ ବହୁତ ଭଲ। ଠିକ 20,000 ଟଙ୍କା। ତମେ କେତେ ଜିନିଷ କିଣିପାରିବ କୁହ ତ ଦେଖି?
କିନ୍ତୁ କୋଉ କାମ କରିବାକୁ ହବ ମତେ ସେ କଥା ତ ଏଯାଏ କହିଲନି।
ଆରେ କହୁଛି କହୁଛି, ତମେ ଟଙ୍କାଟା ଆଗ ଲୁଗା କାନିରେ ବାନ୍ଧ, କୋଉଠି ପୁଣି କିଏ ଦେଖି ନବ ନା।
ହେଲା, ଏବେ ରଖିଦଉଛି। ଟିକେ ଯଦି ମିଛ କଥା କହିବାକୁ ପଡିବ ସେଇଟା ମୁଁ କହିପାରିବି, କିନ୍ତୁ ମଣିଷ ମାରିପାରିବିନି ମୁଁ ଜମା।
ନା ନା, ତମକୁ ମଣିଷ ଫଣିଷ କିଛି ମାରିବାକୁ ପଡ଼ିବନି। ତମେ ଶୁଣ, ଥଣ୍ଡା ମୁଣ୍ଡରେ ଶୁଣ ମୁଁ କଣ କହୁଛି।
ଓହୋ, ଏଇ ଟିକକ କାମ, ଏ କାମ ମୁଁ କରିଦେବି, ତମେ ଚିନ୍ତା କର।
ଏଇ ଲୋକଟାକୁ ତ ଆଗରୁ କେବେ ଆମ ଘରେ ଦେଖିନି। ତେବେ କଣ ମଝିଆ ଆପା ରଖିଛନ୍ତି ତାକୁ, ଯେମିତି ବାହାରୁ ଅନ୍ୟ କେହି ମଝିଆ ଆପାଙ୍କ ଅନୁମତି ବିନା ଭିତରେ ପଶି ପାରିବେନି?
କିନ୍ତୁ ଏ ଟଙ୍କା ଆଉ ଫେରେଇବାକୁ କହିବନି ତ?
ଆରେ ନା ନା, ଧେତ୍, ଯୋଉ ଟଙ୍କା ତମ ହାତକୁ ଚାଲି ଯାଇଛି ସେ ଟଙ୍କା ତମର, ଜମା ବି ଫେରେଇ ନେବିନି ମୁଁ। ଓଲଟା କାମଟା ଭଲ କରି କରିଦେଲେ ଏବେ ଯୋଉ କହିଲି ଆହୁରି 10,000 ଟଙ୍କା।
ଠିକ ଅଛି, ମୁଁ ତମ କାମ କରିଦେବି, ତମେ ଚିନ୍ତା କର ନା। ଏବେ ମୁଁ ଯାଉଛି, ବୁଝିଲ? ମତେ ଗାଡ଼ିରୁ ଓହ୍ଲେଇବାର କିଏ ଦେଖିଲେ ନିଶ୍ଚୟ ସନ୍ଦେହ କରିବେ। ମୁଁ ଆସୁଛି ତାହେଲେ।
ହଁ, ଯାଅ। ଶ୍ୟାମା, ନିଖିଲ ଏବେ ତୋ ଗୀତର ଫଙ୍କସନ୍ ଗୀତେ ଗୀତେ କୃଷ୍ଣ ସଙ୍ଗିନୀ। ପାଚେରୀରେ ତୋର ଗୀତ ଫଙ୍କସନର ପୋଷ୍ଟର ଛପଉଛି ନିଖିଲ। ତୋର କେତେ ସ୍ୱପ୍ନ, ତୁ ବଡ଼ ଗାୟିକା ହବୁ, ନା ଡାକ ଯଶ ଖ୍ୟାତି ପ୍ରତିପତ୍ତି। ଆରେ ଲୋକମାନେ ଶ୍ୟାମା ଦିଦି ଶ୍ୟାମା ଦିଦି, ସେମାନେ ତୋର ଅଟୋଗ୍ରାଫ ନେବେ, ତୋ ସହିତ ସେଲ୍ଫି ଉଠେଇବେ। ତୋର କେତେ ସ୍ୱପ୍ନ ଶ୍ୟାମା। ମଞ୍ଚକୁ ଚଢ଼ି ତୁ ଯୋଉଦିନ ଗୀତ ଗାଇବୁ ସେଦିନ ମୋ ଝିଅଟା କହିଛି, ମୋ ଝିଅ କହିଛି ବେକରେ ଦଉଡ଼ି ଲଗେଇବ, ଆତ୍ମହତ୍ୟା। ମୁଁ ତ ସେଇଟା ହବାକୁ ଦେଇପାରିବିନି କହ, ମୁଁ କେମିତି ହବାକୁ ଦେଇପାରିବି? ତେଣୁ ତୋର ଗଳାକୁ ମୁଁ ନଷ୍ଟ କରିଦେବି ଶ୍ୟାମା, ନଷ୍ଟ କରିଦେବି ତୋର ଗଳା। ସବୁ ହବ ଶ୍ୟାମା, ଷ୍ଟେଜ ହବ, ଲାଇଟ୍ ଜଳିବ, ବାଜାବାଲା ମାନେ ଆସିବେ, କେବଳ ତୁ ଗୀତ ଗାଇପାରିବୁନି ଶ୍ୟାମା। କେବେ ହେଲେ ବି ତୁ ଗୀତ ଗାଇପାରିବୁନି। ମୁଁ ତୋର ସବୁ ଯାକ ସ୍ୱପ୍ନ ଭାଙ୍ଗି ରୁଚି ନଷ୍ଟ ଭ୍ରଷ୍ଟ କରିଦେବି।
ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ, ଶୁଣିପାରୁଛ ମୋ କଥା? ବୃନ୍ଦାବନ ଭାଇ।
ନୂଆ ବୋହୂମା, ତମେ ଏଠି?
ହଁ ବୃନ୍ଦାବନ ଭାଇ।
ଆସ।
ନୂଆ ବୋହୂମା, ଆସ, ତମେ ଏଠି ବସ।
ନା ନା, ବସିବିନି।
ହଁ,
ଶୁଣ ବୃନ୍ଦାବନ ଭାଇ, କହୁଛି ଯେ ଟିକେ ବଡ଼ ବାପାଙ୍କୁ ଡାକିଦିଅ ନା।
ଆଚ୍ଛା ଠିକ ଅଛି, ତମେ ବସ, ମୁଁ ବଡ଼ ବୋହୂମାଙ୍କୁ ଡାକି ଦଉଛି।
ଆଉ କେହି ଯେମିତି ନ ଜାଣିପାରିବେ। ହଁ।
ହଁ, ଠିକ ଅଛି, ଠିକ ଅଛି, ତମେ ବସ।
ହଁ।
Very nice, very nice. Flex ସବୁ ଚାଲି ଆସିଛି ନା?
ହଁ ଭାଇ।
ଆଚ୍ଛା, ଗୋଟେ କାମ କର, ୟାକୁ ମେନ୍ ଏଣ୍ଟ୍ରାନ୍ସରେ ଲଗେଇଦିଅ ଆଉ ତାକୁ ଟିକେଟ ଘର ସାମ୍ନାରେ।
ଆଚ୍ଛା, ଠିକ ଅଛି। ହଉ ହଉ।
ଠିକ ଅଛି।
ହଁ, ଆଉ ଗୋଟେ କଥା, ସେଦିନ ସିକ୍ୟୁରିଟି ବହୁତ ଟାଇଟ୍ କରିବାକୁ ପଡ଼ିବ।
ହଁ, ସିକ୍ୟୁରିଟି କଥାଟା କିନ୍ତୁ ମୁଣ୍ଡରେ ଭଲ ଭାବରେ ରଖିବାକୁ ପଡ଼ିବ। ହଁ।
ଅଡିଏନ୍ସ ପଶିବା ପରେ ଗେଟ୍ ବନ୍ଦ କରିବାକୁ ପଡ଼ିବ। ମୋର ତ ଭୟ ଅଛି ଯେ ସେଦିନ କୃଷ୍ଣ ସଙ୍ଗିନୀର କେହି କ୍ଷତି କରିବାକୁ ଚେଷ୍ଟା କରିବେ।
ଭାଇ, ଆପଣ ଚିନ୍ତା କରନ୍ତୁନି, ଆମେ ପୁରା ସିକ୍ୟୁରିଟି ଦେବୁ।
Thank you, thank you so much.
ଠିକ ଅଛି,
Pranay, ଚେକ୍ଟା ଦେଲା।
ନିଅନ୍ତୁ ସାର୍।
ଏଇ ନିଅ, don't worry.
ଠିକ ଅଛି, thank you, thank you.
ଠିକ ଅଛି।
ସାର୍, ଗୋଟେ କଥା କହିବି, କିଛି ମନେ କରିବେନି ସାର୍।
ହଁ ହଁ, କୁହ ନା।
ଆପଣ ଯେଉଁଭଳି ଭାବରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖରେ ଥିବା ଟଙ୍କା ତ ବହୁତ ଶୀଘ୍ର ଶେଷ ହେଇଯିବ।
Don't worry, ମୁଁ ଠିକ ମ୍ୟାନେଜ କରିନେବି। ବାବା, ବାବା, ଏଇ ଦେଖ, ଆମ ଇମ୍ପୋର୍ଟ ଏକ୍ସପୋର୍ଟ
ହୁଁ,
କନସାଇନମେଣ୍ଟ ଲିଷ୍ଟ।
ମୁଁ ରେଡି କରିଦେଇଛି। ତମେ ଥରେ ଚେକ୍ କରିନିଅ। କାଲି ବୋର୍ଡ ମିଟିଂରେ ମୁଁ ଏସବୁ ପାସ୍ କରିନେବି।
ଏ ଛାଡ଼।
ଆରେ
କନସାଇନମେଣ୍ଟ ଲିଷ୍ଟ।
ଶୁଣ ଶୁଣ, ଆଜି ରବିବାର, ସାନ ବୋହୂମା ଜମେଇକି ମାଂସ ରୋଷେଇ କରିଛି।
ବାବା,
ଦ୍ୱିପହରେ ଖାଇଦେଇ ଟିକେ ଭଲରେ ଶୋଇବି। ତାପରେ ସନ୍ଧ୍ୟାବେଳେ ବାପ ପୁଅ ଦୁହେଁ ମିଶି ରେଡିଓ ଧରି ଛାତକୁ ଯାଇ ସାନ ବୋହୂମାର ଗୀତ କାର୍ଯ୍ୟକ୍ରମ ଶୁଣିବା। ତୁ ଚାହିଁବୁ ତ ସାନ ବୋହୂମାକୁ ଡାକି ନେଇପାରିବୁ।
ଠିକ ଅଛି ବାବା, ମୁଁ ଶ୍ୟାମାଙ୍କୁ ଡାକିଦେବି। ହେଲେ ବାବା, ତମେ ହିଁ ତ କହିଲ ଆଜି ରବିବାର, ଆଜି କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ହୁଏନି, ପୁଣି ସନ୍ଧ୍ୟାବେଳେ ତ ଜମା ବି ହୁଏନି। ବାବା, ତମେ ବି ନା।